ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ଏମିତି ସମସ୍ତେ ହସରେ ଖୁସିରେ ଥାଆନ୍ତୁ। କିନ୍ତୁ ମୁଁ ଏଠି ଭଲରେ ନାହିଁ। ମୋର ଦେହ ପ୍ରବଳ ଅସୁସ୍ଥ ହେଇଯାଇଛି। ମାନେ ନର୍ମାଲ ଦିନଠୁ ବି ବେଶୀ ଦେହ ମୋର ଖରାପ ହେଇଯାଇଛି। ମାନେ ମୋତେ ଏବେ କ'ଣ ହେଉଥିଲା, 4-5 ଦିନ ହେଲାଣି ମୁଣ୍ଡ ପେନ୍ ହେଉଥିଲା, ଗୋଡ଼ ହାତ ପେନ୍ ହେଉଥିଲା। କିନ୍ତୁ ହଁ, ଏମିତି ମାନେ ସ୍କୁଲରେ ବୋଧେ ବହୁତ ଜୋରସେ ପାଟି କରି କରି ପଢ଼େଇବାକୁ ପଡ଼ୁଛି, ଛୁଆମାନଙ୍କ ସହିତ ପାଟି କରିବାକୁ ପଡ଼ୁଛି, ତ ଭାବିଲି ମୁଁ ସେଇଥି କାରଣରୁ ହେଇଛି। ପୁଣି ଘରେ ବି ଦୁଇଟା ଯାକ ଛୁଆମାନଙ୍କୁ ପାଟି କରିବା ପାଇଁକି ପଡ଼ୁଛି, ତ ମୁଁ ଭାବିଥିଲି ସେମାନଙ୍କୁ ଜୋର ଜୋରସେ ପାଟି କରିକିନା ମୋ ମୁଣ୍ଡ ପେନ୍ ହେଉଛି। କିନ୍ତୁ ରିଜନ୍ ଏଇଆ ନଥିଲା, ମୋତେ ଜ୍ୱର, ପ୍ରବଳ ରେଟ୍ର ଜ୍ୱର ହେଇଛି। ତ କାଲି ରାତିରେ ମୋତେ ବହୁତ ଜୋରସେ ଜ୍ୱର ହେଇଥିଲା, ବହୁତ ଜୋର ମାନେ ବହୁତ ଜୋରସେ ଜ୍ୱର। ଆଉ ଜ୍ୱର ସାଙ୍ଗକୁ ମୋର କ'ଣ ହେଇଥିଲା, ମୋତେ ମୋବାଇଲ ଧରିବା ପାଇଁ ବି ବଳ ଲାଗୁନି। ମୁଁ ସେଥିଲାଗି ମୋବାଇଲ ପାଇଁ ଗୋଟେ ଷ୍ଟାଣ୍ଡ ଖୋଜୁଛି, କେଉଁଠି ରଖିବି। ତ ୟେସ୍, ତ ସେଇଟା ରହିଲା ମୋବାଇଲ ପାଇଁ ମୋର ଷ୍ଟାଣ୍ଡ। ତ ମୋର ବହୁତ ମାନେ କାଲି ରାତିରେ କ'ଣ ହେଇଛି, ଏତେ ଜୋରସେ ମୁଣ୍ଡ ପେନ୍, ଆଉ କୁହନ୍ତୁନି। ମୁଣ୍ଡ ପେନ୍, ଗୋଡ଼ ହାତ, ମାନେ ଟୋଟାଲ୍ ବଡ଼ି ଏତେ ଜୋରସେ ପେନ୍ ହେଉଥିଲା ଯେ ଆଉ କୁହନ୍ତି। ରାତି ସାରା ମୁଁ ଖାଲି ବାଉଳି ହେଉଛି। ମୋତେ ନିଦ ବି ଠିକ୍ସେ ହେଇନାହିଁ ମୁଣ୍ଡ ପେନ୍ ପାଇଁକି। ତ ସବୁଠୁ ବଡ଼ ସେଣ୍ଟିମେଣ୍ଟାଲ୍ ଆଉ ବଡ଼ ଇମୋସନାଲ୍ କଥାଟା ହେଉଛି, ଯେତେବେଳେ ରାତି ବାବାଙ୍କର ମାନେ ବି ସିଫ୍ଟ ଥିଲା, ରାତି 10ଟାରେ ଆସିବାର ଥିଲା ସିଏ। ତ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ମୁଁ ଜଲ୍ଦି ଖାଇକି 9:15 ସୁଦ୍ଧା ମୁଁ ରୁମ୍କୁ ପଳେଇ ଆସିଲି। ତ ମୋର ଝିଅ କ'ଣ କରିଛି, ନାନୁ, ସେ କ'ଣ କରିଛି କି ମୁଁ ମାନେ ଯେଉଁ ମୋତେ ଭଲ ଲାଗୁନଥିଲା, ମୁଁ ସେମିତି ଶୋଇଛି। ସିଏ ଗଲା, ତାର ନିଜର ଗୋଟେ full pant, cotton full pant ଗୋଟେ ନେଇକି ତାକୁ ସିଙ୍କରେ ୱାଶ୍ କରିକି ତାକୁ ଓଦା କରିକି ନେଇକି ଆସିଲା। ଏଇ, ତୁ ଲଙ୍ଗୁ ହେଇଛୁ, ଆନା, ତୁ ପ୍ୟାଣ୍ଟ ପିନ୍ଧିକି ଆସିଯା। ସୋ ନାଇଁ, ତୁ ପ୍ୟାଣ୍ଟ ପିନ୍ଧିକି ଆସେ, ତୁ ଲଙ୍ଗୁ ହେଇଛୁ, ଭିଡ଼ିଓକୁ ଆସେନା। ଆରେ, ଲଙ୍ଗୁ ହେଇଛୁ କହିଲି ନା, ପ୍ୟାଣ୍ଟ ପିନ୍ଧିକି ଆସେ। ମାଡ଼ ଖାଇବୁ ଝିଅ ମୋଠୁ, ମାଡ଼ ଖାଇବୁ। ତୁ ଉପରକୁ ଆସିଲେ ମାଡ଼ ଖାଇବୁ। ମନା କରୁଛି ତତେ, ପିଟିବି ଆଉ। ଯା, ପ୍ୟାଣ୍ଟ ଧରିକି ଆସ ଯା। ହେଇଠି ଏଠି, ସେଇଠୁ ଧରିକି ଆସ ଯା। ସୋ ହଁ, ତ କ'ଣ ହେଇଛି, ସିଏ ତା ପ୍ୟାଣ୍ଟକୁ ଗୋଟେ ନେଇକି ତାକୁ ସିଙ୍କରେ ଓଦା କରିକି ଆଣିକି ମୋ ମୁଣ୍ଡରେ ଓଦା ପଟି ଦେବାରେ ସେ ପୁରା ଲାଗିଛି। ତ ପଟି କେତେ ସମୟ ପୁରା ଏମିତି ଓଲଟେଇ ପାଲଟେଇ ଓଲଟେଇ ପାଲଟେଇ, ମାନେ ମୁଁ ତାକୁ ଯେତେବେଳେ କରିଛି ସେ ଦେଖିଛି, ତ ସେ ସେମିତି ହିଁ ମୋର ଓଲଟେଇ ପାଲଟେଇ ଓଲଟେଇ ପାଲଟେଇକି ପୁରା କଲା। ସିଏ ମୋତେ ପଟି ଦେଲା। ତାପରେ ହଁ, ପିନ୍ଧେ, ନିଜେ ପିନ୍ଧେ, ବସେ, ବସିକି ପିନ୍ଧେ ନିଜେ। ଏରେ, ଏଇଟା ଚିରି ଯାଇଛି ରେ ପ୍ୟାଣ୍ଟ, ଆଉ ଗୋଟେ ପ୍ୟାଣ୍ଟ ଆଣେ। ଦେଖୁନୁ, ଏଇଟା ଗିଗି ହେଇଯାଇଛି ପ୍ୟାଣ୍ଟଟା।
ତମେ ସିଲେଇ ଦେବେ ନା?
ହଁ, ମୁଁ ସିଲେଇ ଦେବି, ତୁ ଆଉ ଗୋଟେ ଆଣେ ଯା। ହଁ, ତ କ'ଣ ହେଇଛି ହେଲେ, ସେ ସେଇ ପଟି ମୋର ମୁଣ୍ଡରେ ପକେଇକି ବହୁତ ସମୟ ରଖିଲା। ତାପରେ ସେଇ ଓଦା କପଡ଼ା ବାହାର କରିଦେଲା। ମୋର ଗୋଡ଼, ହାତ, ଅଣ୍ଟା, ମୁଣ୍ଡ ସବୁ ଏକଦମ ସେ ଚିପିକି, "ମମି, ତମେ ଶୁଅ, ତମ ଦେହ ଭଲ ଲାଗୁନି।" ମୋତେ ସେ ଏତେ ଗେଲ କରିକି ସବୁ କଥା କହିଦେଇଛି ରାତିରେ, ଆଉ କୁହନ୍ତୁନି। ମାନେ ବିଶ୍ୱାସ କରିବେନି, ମୁଁ ପୁରା ଇମୋସନାଲ୍ ହେଇକିନା ମୁଁ ରାତିରେ କାନ୍ଦି ବି ପକେଇଲି ଯେ ମୋ ଛୁଆ ଆଗକୁ କ'ଣ କରୁ କି ନ କରୁ, ମୋର ଏବେଠୁ ସେବା କରିଦେଲାଣି, that's enough for me. ତ ସକାଳୁ ବି ଯିଏ ଆସୁଛନ୍ତି, ସେ କହିଦେଉଛି ମୋ ମମିଙ୍କ ଦେହ ଭଲ ନାହିଁ, ତାଙ୍କୁ ଡିଷ୍ଟର୍ବ କରନି, ମମିଙ୍କ ଦେହ ଭଲ ନାହିଁ, ଡିଷ୍ଟର୍ବ କରନି। ତ ସେଇଥିପାଇଁ ଆଜି ସଣ୍ଡେ ବ୍ଲଗ୍ ମୁଁ ଦେବି ବୋଲି ଭାବିଥିଲି, କିନ୍ତୁ ସଣ୍ଡେରେ ତ ମୁଁ ଅସୁସ୍ଥ ହେଇକି ପଡ଼ିଛି ଘରେ ଦିନ ସାରା, ଆଉ କ'ଣ ବ୍ଲଗ୍ସ ଦେବି? ସବୁ କାମ ବୋଉକୁ ପଡ଼ିଯାଇଛି। ବୋଉ ରୋଷେଇବାସ ସବୁ ସେଇ ନିଜେ କରୁଛନ୍ତି। ଲଙ୍ଗୁ ହେଇକି ଅଛୁ ତୁ, ଯା ସିଆଡ଼େ ଯା, ପିନ୍ଧେ ବସିକି। ତ ରୋଷେଇବାସ ସବୁ ସେଇ ହିଁ କରୁଛନ୍ତି। ଏବେ ଇଭିନିଂ ଟାଇମ୍ରେ ମୋ ଦେହଟା ଟିକେ ଭଲ ଲାଗିଲା, ତ ମୁଁ ଉଠିଲି ଟିକେ, ନହେଲେ ସେମିତି ଶୋଇ ଶୋଇକି, ତାପରେ ଜ୍ୱରର ଗୋଟେ ପ୍ରକୃତି ନା, ଯଦି ଶୋଇ ଶୋଇକି ଥିବେ ଜ୍ୱର ଆହୁରି ମାଡ଼ି ବସିବ। ତ ଭାବିଲି ମୁଁ ନାଇଁ, ଟିକେ ଫ୍ରି ହେଇକି ଟିକେ ଉଠିବି। ତ ଟିକେ ଉଠିଲି। ପିଲାମାନେ ଆସିଥିଲେ ପଢ଼ିବା ପାଇଁକି, ତ ସେମାନଙ୍କୁ ଟିକେ ପଢ଼େଇ ଦେଲି ଆଉ ପଳେଇଗଲେ ସେମାନେ।
ପୁଚି ଆଇଛି ଆଇଥିଲା।
ପୁଚି ପିତା ଆଇଥିଲା, ପୁଚି ପିତା। ତ ସେମିତି ଆଜି ବି ମେଡ଼ିକାଲ ଯାଇଥିଲି ବ୍ଲଡ଼ ଟେଷ୍ଟ ପାଇଁକି, ଆଉ ମ୍ୟାଲେରିଆ ଟେଷ୍ଟ ଆଉ ଟାଇଫଏଡ଼୍ ଟେଷ୍ଟ କଲେ। ତ ବିଶ୍ୱାସ କରିବେନି, ମୁଁ ସେଇ ବ୍ଲଡ଼ ଟେଷ୍ଟ ଟାଇମ୍ରେ ଯେତିକି କାନ୍ଦିଛି। ମୋତେ ଇଞ୍ଜେକ୍ସନ୍କୁ ଦେଖିଲେ, ଛୁଞ୍ଚିକୁ ଦେଖିଲେ ବହୁତ ଡର ମାଡ଼େ। ସେଥିରେ ପୁଣି ୟା ବାବା କ'ଣ କହୁଥିଲେ କି ନାଇଁ, ତୁମର ଜ୍ୱର ସିଭିୟର୍ ହେଇଛି, ରାତି ସାରା ଶୋଇନ, ମୁଁ ଇଞ୍ଜେକ୍ସନ୍ ଦେବା ପାଇଁ କହିଦେବି ଆଉ ଇଞ୍ଜେକ୍ସନ୍ ଦେଲେ ତୁମେ ଶୋଇପଡ଼ିବ।
ମୁଁ କହିଲି, ନା, ମୋର ବ୍ଲଡ଼ ଟେଷ୍ଟରେ ସେତିକି ବ୍ଲଡ଼ ନେଇଯାଇଛନ୍ତି, ଆଉ ମୁଁ କରିବିନି। ମୁଁ ଟିକେ ଆସେ, ମୁଁ ବାନିକି ପ୍ରେସର୍ କୁକର୍ରେ କ'ଣ କରିଛି, ଛୁଆମାନଙ୍କର ଭାତ ବସେଇକି ଆସିଛି। ଫୋନ୍ ମାଗେନା, ଫୋନ୍ ଦେବିନି। ଏ ପିଲାମାନଙ୍କର ଭାତଟା। ତ ସାଙ୍ଗମାନେ, ଆଜି ତ ସେଥିଲାଗି କିଛି ବି ବ୍ଲଗ୍ସ ବନେଇନି, ଦେହ ମୋର ବହୁତ ଖରାପ ଥିଲା। ଆଉ ଏବେ ବି ବୋଉ ମନ୍ଦିର ଯିବା ପାଇଁକି ବାହାରୁ ନଥିଲେ ବେଚାରୀ, ସକାଳଠୁ କାମରେ ସେ ପୁରା ବ୍ୟସ୍ତ ଅଛନ୍ତି। ମନ୍ଦିର ଯିବା ପାଇଁ ମନା କରୁଥିଲେ, କିନ୍ତୁ ମୁଁ କହିଲି, ନାଇଁ, ମୋତେ ଟିକେ ବି ଭଲ ଲାଗୁଛି, ତୁମେ ଯାଅ ମନ୍ଦିର। ତ ସେ ଟିକେ ଏବେ ମନ୍ଦିର ଯାଇଛନ୍ତି। ତ ଆଜି ଯେହେତୁ କିଛି ବି ବ୍ଲଗ୍ସ ବନେଇନି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୋର ଗୋଟେ କିଚେନ୍ ଜିନିଷ ଗୋଟେ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଯେଉଁଟା ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ଚାଲନ୍ତୁ, ଏଟାକୁ ଓପେନ୍ କରିବା। ତ ଏଇଟା ଗୋଟେ କିଚେନ୍ ର୍ୟାକ୍ କହିଲେ ଚଳେ, ମାନେ ଆମର ୟୁଟିଲିଟିସ୍ ସ୍ପେସ୍ ବି ବଞ୍ଚେଇବ, ସବୁଥିରେ ବହୁତ ଭଲ କାମ ଦେବ। ନର୍ମାଲ୍ ଛୋଟିଆ ସ୍ପେସ୍ରେ ଆମ କିଚେନ୍କୁ କିଚେନ୍ ସୁନ୍ଦର ବି ଦେଖାଯିବ ଆଉ ସ୍ପେସ୍ ବି ବହୁତ କମ୍ ନେବ। ଆମେ ଛୋଟିଆ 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 ଡବା କରିକି ବହୁତ ସାରା ଡବା ଗୋଟେ ଥାକରେ କିନା ରଖୁଥିଲୁ ଆମେ, କିନ୍ତୁ ଏଇ ଗୋଟେ ରାଉଣ୍ଡରେ ଆମର ପ୍ରାୟ 16ଟା ଜିନିଷ ଆମର ରହିଯିବ, 16ଟା ସ୍ପାଇସେସ୍ ଆମର ରହିଯିବ ଏଥିରେ। So it's very good for our kitchen and very beautiful and very strong also. So ଏଇଟା ବହୁତ ଷ୍ଟ୍ରଙ୍ଗ ବି ଅଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ସୁନ୍ଦର ହେଇକି ଏଇଟା ଆସିବ କି ଏତେ ବିଗ୍ ସାଇଜ୍ର ଆସିବ। ସୋ ଏଇଟା ଦେଖିପାରୁଥିବେ, ମୁଁ ଏତିକି ସାଇଜ୍ର ଅଛି। ସୋ ଏଇଟା ବହୁତ ଭଲ ହାର୍ଡ଼ ବି ଅଛି ଆଉ ଏଇଟା ରୋଟେବଲ୍ ବି ଅଛି। ୟେସ୍, ତ ଏଇଟା ଅଛି ଆମର ରୋଟେବଲ୍ ମଧ୍ୟ। କେମିତି ରଖିବି ମୋର ଷ୍ଟାଣ୍ଡ? ଆଜି ମୋର ମୋବାଇଲ ଷ୍ଟାଣ୍ଡ ମୋତେ ଦେଖାଯାଉନି। ଓକେ, ମୁଁ ପଛକୁ ଟିକେ ପଳେଇ ଯାଉଛି। ସୋ ଏଇଟା ଲାଷ୍ଟ ଟାଇମ୍ ମୁଁ ମଗେଇଥିଲି ଗୋଟେ। ସୋ ଗୋଟେ ମଗେଇବା ପରେ କ'ଣ ହେଲା, ସେଇଟା ମୁଁ ବୋଉ ଘରକୁ ଯାଇଥିଲି, ସେ ଟାଇମ୍ରେ ମୁଁ ବ୍ଲଗ୍ ଆଉ କିଛି ବନଉନଥିଲି। ତ ସେଇ ଟାଇମ୍ ବେଳକୁ ମୁଁ ମଗେଇଥିଲି ଗୋଟେ, ତ ସେଇଟା ବୋଉ ଘରକୁ ଦେଇ ଦେଇଥିଲି। ମାନେ ସେ କହିଲେ ବହୁତ ସୁନ୍ଦର ହେଇଛି, ତ ସେଥିଲାଗି ସେ ତାଙ୍କୁ ଦେଇ ଦେଇଥିଲି ନେଇକି। ତାପରେ ଆଉ ଥରେ ମୋତେ ବହୁତ ଭଲ ଲାଗିଲା ଏ ଜିନିଷଟା, ସେଥିଲାଗି ଆମ ଘର ପାଇଁ ବି ମଗେଇଲି। So it's very recommended to you all କି ଏଇଟା ପରଚେସ୍ କରନ୍ତୁ, ଆପଣଙ୍କ କିଚେନ୍କୁ ବ୍ୟୁଟିଫୁଲ୍ ବନାନ୍ତୁ ଆଉ ସ୍ପେସ୍ ବି କମ୍ ହେଇଯିବ। ନର୍ମାଲ୍ ଆପଣ ଗ୍ୟାସ୍ ଯେଉଁ ଆମେ ରଖୁଛୁ, ଗ୍ୟାସ୍ ଷ୍ଟାଣ୍ଡ, ସେ ସାଇଡ଼୍ରେ ଆକୁ ଆମେ ରଖିଦେଲେ ଏଥିରେ ହେଇଯିବ। ନର୍ମାଲି ଆପଣ ବହୁତ ଜିନିଷ ଏଥିରେ ପଳେଇ ଆସିବ, ଲାଇକ୍ ଜିରା, 16ଟା ସ୍ପାଇସେସ୍ ଆସିବ ବୋଲେ ଭାବନ୍ତୁ ଆପଣ। ଲୁଣ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଇ ଚାରିଟା ତ ପଳେଇ ଆସିଲା। ତା ସହିତ ଜିରା, ସୋରିଷ, ମେଥି, ପାନମଧୁରୀ, ପଞ୍ଚୁ ଫୁଟଣ, ଅଳେଇଚ, ଲବଙ୍ଗ, ଡାଲଚିନି, ଏମିତି 16ଟା ସ୍ପାଇସେସ୍ ଏଥିରେ ଆସିଯିବ ଆପଣମାନଙ୍କୁ। ଆଉ ଏଥିରେ ସଲ୍ଟ ଆଉ ଆମର ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏସବୁ ପକାଇବା ପାଇଁକି ଏଇଠି ଆମର ଛୋଟ ଛୋଟ ହୋଲ୍ସ ଦେଇଛି, ୟାକୁ ରୋଟେଟ୍ କରିପାରିବେ। ଦେଖନ୍ତୁ, ଛୋଟ ହୋଲ୍, ଟିକେ ବଡ଼ ହୋଲ୍, ତାପରେ ଆଉ ବହୁତ ବଡ଼ ହୋଲ୍। ତ ଏମିତି ଏଇଟା ଥ୍ରୀ ଟାଇପ୍ସର ହୋଲ୍ସ ବି ଏଇଟାକୁ ରୋଟେଟ୍ କଲେ ହେଉଛି। ଆଉ ଯଦି ଏଇଟାରେ ଆମକୁ ଡିଷ୍ଟର୍ବ ହେଉଛି, then we can open it. ୟାକୁ ଓପେନ୍ କରିକି ଆମେ ଆରାମସେ ଏଥିରେ ଛୋଟିଆ ଛୋଟିଆ ଯେଉଁ ସ୍ପୁନ୍ ଆସୁଛି, ସେଇ ଛୋଟିଆ ଛୋଟିଆ ସ୍ପୁନ୍ ଗୁଡ଼ାକୁ ଆମେ ଏଥିରେ ପକାଇକି ବି ଆରାମସେ ୟୁଜ୍ କରିପାରିବା। ଆଉ ନାହିଁ ତ ଏମିତି ୟାକୁ ରୋଟେଟ୍ କରିକି ଆରାମସେ ୟୁଜ୍ କରିବା। ଯେଉଁଠି ଆମର ବଡ଼ଟା ଅଛି, ୟେସ୍, ସେଥିରେ ଆମକୁ ଆରାମସେ ତା'ର କ୍ୱାଣ୍ଟିଟି ଜଣାପଡ଼ିଯିବ, ଆରାମସେ ଦେଇପାରିବା ଆମେ। ସୋ ଏଇଟା କିଚେନ୍ ପାଇଁକି ବହୁତ ବଢ଼ିଆ ଗୋଟେ ଜିନିଷ ମୁଁ ପାଇଛି। ୱାନ୍ସ ମୁଁ ମିଶୋରୁ ମଗେଇଥିଲି, ବାକି ମୋତେ ମିଶୋର କ୍ୱାଲିଟି ଏତେ ଭଲ ଲାଗିନଥିଲା, ମୁଁ ତାକୁ ରିଟର୍ନ ଦେଇଦେଇଥିଲି। କିନ୍ତୁ ଫ୍ଲିପକାର୍ଟର କ୍ୱାଲିଟି ବହୁତ ବଢ଼ିଆ ଅଛି। ମୁଁ ମ୍ୟାକ୍ସିମମ୍ ଜିନିଷ ଫ୍ଲିପକାର୍ଟରୁ ହିଁ ମଗାଏ। ତ ଫ୍ଲିପକାର୍ଟର ଜିନିଷ ଏଇଟା ବହୁତ ବଢ଼ିଆ ସୁନ୍ଦର ହେଇଛି କିଚେନ୍ ଜିନିଷ। ସୋ ମୁଁ ଯାହା ଭାବିଥିଲି ତାହାଠୁ ବି ବହୁତ ସୁନ୍ଦର ହେଇଛି ଏ ଜିନିଷଟେ। ଆଉ ମୋ କିଚେନ୍ ଫ୍ରେଣ୍ଡଲି ମଧ୍ୟ ହେଇଯିବ। କିଚେନ୍ରେ ଆରାମସେ ମୋର 18ଟା ଜିନିଷ ଗୋଟେ ସେଟ୍ରେ ରହିଯିବ। ଦେନ୍ ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ସୋ ଏଥିରେ କିଛି ନାହିଁ କହିଲେ 15 ଟୁ 20 ଡେଜ୍ର ଆପଣଙ୍କର ସାମାନ ଯେଉଁଟା ଥିବ, ସେଇଟା ରହିଯିବ ଆରାମସେ।
ୱାନ୍ ମନ୍ଥର ବି ଜିରା, ସୋରିଷ ଏଗୁଡ଼ାକ ରହିଯିବ। କାହିଁ ବୋଇଲେ ମୁଁ ବୋଉଙ୍କ ଘରେ ଯେତେବେଳେ ଯାଇଥିଲି, ତ ସେଇଠି ମୁଁ ସବୁ ପ୍ୟାକ୍ କରିଥିଲି। ଯେଉଁ 10 ଟଙ୍କିଆ, 5 ଟଙ୍କିଆ ଯେଉଁ ପ୍ୟାକେଟ୍ ଗୁଡ଼ାକ ଆସୁଛି, ସେଥିରେ ତିନିଟା ଚାରିଟା ଲେଖେ ପ୍ୟାକେଟ୍ ଏଥିରେ ପ୍ୟାକ୍ ହେଇଯାଉଛି। ତ ଭାବନ୍ତୁ, ଇଜିଲି ୱାନ୍ ମନ୍ଥର ଆପଣଙ୍କର ଏଥିରେ ଷ୍ଟୋର୍ ହେଇକି ରହିଯିବ। ଯଦି ସରିଲା, ନେକ୍ସଟ ଆଉଥରେ ମଗେଇଦେବେ ସବୁ ଜିନିଷ। ଆଉ ବାକି ଯେଉଁ ରହିଲା ଆମର ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏଗୁଡ଼ାକ ତ ଡେଲି ୟୁଜ୍ରେ ଆମର ଆସେନି। କେବେ କେବେ ଆମେ ବିରିୟାନୀ ୟା କ୍ଷୀରି ଏଗୁଡ଼ା ବନେଇଲେ ହିଁ ୟୁଜ୍ ଆସେ। ତ ସେଗୁଡ଼ାକ ତଳର ଷ୍ଟୋରରେ ଆରାମସେ ରହିଯିବ। ଆଉ ଉପର ଷ୍ଟୋରରେ ଜିରା, ସୋରିଷ, ମେଥି, ପାନମଧୁରୀ, ପଞ୍ଚଫୁଟଣ, ଲୁଣ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଉପର ଷ୍ଟୋରରେ ଆରାମରେ ଆମର ଡେଲି ୟୁଜ୍ ପଳେଇ ଆସିବ। So it's very recommended to you all, guys. Please ଆପଣମାନେ ବି ଏଟାକୁ କିଣନ୍ତୁ ଆଉ ୟାର ଭରପୁର ମଜା ନିଅନ୍ତୁ। ଆଉ ବଢ଼ିଆ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଠି ଗୋଟେ ହୋଲ୍ ଅଛି। ଏଇଟା ଆମେ କିଛି ବି ଫ୍ଲାୱାର ଦାନି ରଖିପାରିବା, ଯେଉଁଟା ଆର୍ଟିଫିସିଆଲ୍ ନା ତ ରେଗୁଲାର। ଯଦି ଆପଣ ଚେଞ୍ଜ କରିପାରିବେ, then you can put it in regular। କାହିଁକିନା କିଚେନ୍ରେ ବି ମାନେ ଗ୍ରିନେରୀ ରହିବାଟା ଆବଶ୍ୟକ। ତାଦ୍ୱାରା ଆପଣଙ୍କ ମାଇଣ୍ଡଟା ବି ଫ୍ରେଶ୍ ରହିବ ଆଉ କିଚେନ୍ଟା ବି ବ୍ୟୁଟିଫୁଲ୍ ଦେଖାଯିବ। ତ ମୋର କିଚେନ୍ର କିଛି ମେକଓଭର୍ ମୁଁ ଟିକେ କରିବା ପାଇଁକି ଭାବିଛି। ଆମ କିଚେନ୍ର ଅବସ୍ଥା ଆଉ କିଚେନ୍ ହେଇକି ନାହିଁ, ବହୁତ ଗନ୍ଧିଆ ହେଇଯାଇଛି। ତ ମୁଁ ଯେତେବେଳେ ସେଟାକୁ ପୁଣି ମୁଁ ଭାବିଛି ଆଉ ଆଙ୍କୁ ବି କହିଛି ଯେ ଚୂନ ଫୁନ ଟିକେ ମାରିଦିଅ କିଚେନ୍କୁ। ତ ଯେତେବେଳେ ଚୂନ ଫୁନ ସବୁ ଲଗେଇଦେବେ, ତାପରେ ଯାଇକି ମୁଁ ଆକୁ ସେଟ୍ କରିକି କିଚେନ୍ରେ ମୋର ରଖିବି। ତ ଯେତେବେଳେ ରଖିବି, ସେତେବେଳେ ତ ଆପଣମାନେ ନିହାତି ଦେଖିବେ। ଯେହେତୁ ଆଜି ମୁଁ କିଛି ବି ଭ୍ଲଗ୍ସ ବନେଇନି ଆଉ ଭ୍ଲଗ୍ସ ବନେଇବାର ମୁଡ଼୍ ବି ନାହିଁ, ତ ସେଇଥିଲାଗି ମୁଁ ଆପଣମାନଙ୍କୁ ଏଇଟା ସେୟାର କରିଦେଲି। ଏଇ ଜିନିଷଟା କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଇଭେନ୍ ମ୍ୟାକ୍ସିମମ୍ ଘରେ ମଧ୍ୟ ଥିବ। ୟାର ତିନିଟା ବକ୍ସ ବାଲା ବି ଥିଲା, ବଟ୍ ମୋତେ ତିନିଟା ତ ବହୁତ ହେଭି ଲାଗିଲା। ମୋତେ ଏତେ ଭଲ ଲାଗିଲାନି ତିନିଟାଟା। ଏ ତିନିଟାରେ କ'ଣ ଏତେ ଜିନିଷ ରଖିବେ? ତ ସେଇଥିଲାଗି ମୋତେ ଦୁଇଟା ଭଲ ଲାଗିଲା। ମ୍ୟାକ୍ସିମମ୍ ଜିନିଷ ଏଥିରେ ରହିଯିବ। ଆଉ ସେଇ ତିନିଟା କହିଲେ ବେକାରୀ ମୋତେ ଲାଗୁଛି, ଗୋଟେ, ଦୁଇଟା, ତିନିଟା ରହିଯିବ ଖାଲି। କିନ୍ତୁ ଏଇଟାରେ ପୁରା ଆମର ସବୁ ଜିନିଷ ପ୍ୟାକ୍ ହେଇକି ରହିବ। So I love it. ତ ଚାଲନ୍ତୁ, ଆକୁ ପ୍ୟାକ୍ କରିଦେବା। ସୋ ଏଇଟା ତ ଥିଲା ମୋର କିଚେନ୍ ଜିନିଷ। ମୁଁ ଆଉ ଦୁଇଟା ଶାଢ଼ୀ ବି ମଗେଇଥିଲି, ଯେଉଁଟା ଆପଣମାନଙ୍କ ସହିତ ମୁଁ ସେୟାର କରିନି। ତ ଭାବିଛି ଏବେ ମୁଁ ସେୟାର କରିଦେବି ଆପଣମାନଙ୍କ ସହିତ। ବାକି ମୁଁ ତାକୁ ଓପେନ୍ କରିଦେଇଛି। ଆଉ ଫିର୍ ବି କିଛି ତ ଭ୍ଲଗ୍ସ ନାହିଁ, ଆପଣମାନଙ୍କ ସହିତ କିଛି ବି ସେୟାର କରିନି। ଚାଲନ୍ତୁ ଦେଖିବା। ହଉ ମାଲୋ। ତ ଯେଉଁ ମୁଁ ସେଇ କିଚେନ୍ର ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇଲି, ତ ସେଇଟା ମୋତେ 270 କଷ୍ଟ ପଡ଼ିଥିଲା। ଆପଣ ଯେଉଁଠି ବି, ଯେଉଁ ଆପ୍ରେ ବି, ଅନଲାଇନ୍ ସପିଂ ଆପ୍ରେ ଯାଇକି ଆପଣ ତାକୁ କିଚେନ୍ ୟୁଟିଲିଟିସ୍ ମାରିଲେ ତ ସେଇଟା ପଳେଇ ଆସୁଛି। କଣ୍ଟେନର୍ସ ମାରିଲେ ବି ସେଇଟା ପଳେଇ ଆସୁଛି। ତ ଆପଣ ସର୍ଚ୍ଚ କରନ୍ତୁ ଆଉ ନିହାତି ଅର୍ଡ଼ର କରନ୍ତୁ। ଅର୍ଡ଼ର କଲା ପରେ ଯାଇକି ମୋତେ ଜଣାଇବେ କେମିତି ହେଇଥିଲା। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋର ଶାଢ଼ୀ ଦେଖେଇବି। ତ first one is red colour ଶାଢ଼ୀ। ଏଇଟାକୁ ଆପଣମାନେ ଅନଲାଇନ୍ରେ ବହୁତ ଦେଖିଥିବେ, ବହୁତ ଲୋକ ବି ପରଚେସ୍ କରିଛନ୍ତି। ତ ମୋତେ ବି ବହୁତ ଭଲ ଲାଗିଲା ଆଉ ବହୁତ ଲାଇଟ୍ ୱେଟ୍, ବହୁତ ଲାଇଟ୍ ୱେଟ୍, ବହୁତ ସ୍କିନ୍ ଫ୍ରେଣ୍ଡଲି, ବହୁତ ବଢ଼ିଆ ଲାଗୁଛି ୟାକୁ ପିନ୍ଧିଲେ ମଧ୍ୟ। ଯେହେତୁ ପୁରା ସ୍ମୁଥ୍ ହେଇକି, ଦେଖନ୍ତୁ, ପୁରା ସ୍ମୁଥ୍, ପୁରା ଲାଇଟ୍ ୱେଟ୍ କପଡ଼ା। ତ ବହୁତ ବଢ଼ିଆ ଲାଗୁଛି ଏଇଟା ପିନ୍ଧିବା ପାଇଁ ବି। ତ ସେମ୍ କ୍ଲଥ୍ର ହିଁ ମୁଁ ତିନିଟା କଲର୍ର ମଗେଇଛି, ତିନିଟା ଶାଢ଼ୀ। ତ first one was this and the second one was black colour। ସେଇଟା ହେଉଛି ମୋର ଫେଭରେଟ୍ କଲର୍। ତ ବ୍ଲାକ୍ କଲର୍ର ଦେଖିପାରୁଥିବେ, ୟାକୁ ମୁଁ ପିନ୍ଧିନି ଜମାରୁ ବି। ସୋ ଏଇ ଶାଢ଼ୀ ଗୁଡ଼ାକର କଷ୍ଟ ମୋତେ ମ୍ୟାକ୍ସିମମ୍ 250ରୁ 300ରେ ପଡ଼ିଛି। ବାକି ଆମର ଡେଲି ୱିୟର୍ ପାଇଁ ୟା ଡେଲି ଯଦି ଆମେ ମନ୍ଦିର ଯାଉଛେ, ଏଇଗୁଡ଼ାକ ପାଇଁ ଏ ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗିବ। ଆଉ ବାକି ଆପଣ ଯଦି କୁଆଡ଼େ ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି ୱିଥ୍ ଶାଢ଼ୀ, ଦେନ୍ ଏଇ ଲାଇଟ୍ ୱେଟ୍ ଶାଢ଼ୀ ଗୁଡ଼ାକ ହିଁ ଭଲ ଲାଗିବ। ହେଭି ଶାଢ଼ୀ ଜମାରୁ ପିନ୍ଧି ହେଉନି। ତ ବହୁତ ସୁନ୍ଦର ହେଇକି ଅଛି। ୟାର ବ୍ଲାଉଜ୍ ପିସ୍ ବି ଅଛି। ୟାର ବ୍ଲାଉଜ୍ ପିସ୍ ମୁଁ ଓପେନ୍ କରିନି। ୟେସ୍, ତ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ ଆଉ ଏଇଟା ହେଉଛି ତାର ଆଞ୍ଚଲ। ବାକି ବହୁତ ଟ୍ରାନ୍ସପେରେଣ୍ଟ ଏଇ ଶାଢ଼ୀଟା, ବହୁତ ପତଳା ଶାଢ଼ୀ, କିନ୍ତୁ ୟାକୁ ମାନେ ସମାନେ ନର୍ମାଲି ତୁମେ ଯଦି ଷ୍ଟେପ୍ ଫେପ୍ ଦେଇକି ପିନ୍ଧିବ, ଦେନ୍ ବହୁତ ସୁନ୍ଦର ଲାଗିବ ଏଇଟା। ତ ଏଇଟା ହେଉଛି ମୋର ସେକେଣ୍ଡ ୱାନ୍ ଶାଢ଼ୀ। ସେଇ ଶାଢ଼ୀଟାକୁ ମୁଁ ଓପେନ୍ କରିକି ଦେଖେଇନି। ଏଇ ଶାଢ଼ୀଟାକୁ ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖେଇନି, କାହିଁକିନା ଏଟାକୁ ଆପଣମାନେ ଅନଲାଇନ୍ରେ ଦେଖିଥିବେ, ବହୁତ ଜଣଙ୍କର ଏଟାକୁ ବହୁତ ଜଣ ପିନ୍ଧିଛନ୍ତି ମଧ୍ୟ। ତ ସେଥିଲାଗି ମୁଁ ଆକୁ ଓପେନ୍ କରିକି ଦେଖାଉନି। And the next one was this. ଏଥିରେ ଦେଖନ୍ତୁ, ବଢ଼ିଆ ତେଲୁଗୁ ମାନେ ପକେଇଲା ପରିକା ଝୋଟି ହେଇଛି, ବହୁତ ସୁନ୍ଦର ଝୋଟି ହେଇଛି। ୟାକୁ ସ୍ପେଶିଆଲ ମନ୍ଦିର ୟା ଘରେ ଯଦି କିଛି ପୂଜା ଥିବ, ଏଇଗୁଡ଼ାକ ଟାଇମ୍ରେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ତ ୟାର ବି ଅଛି ରେଡ଼୍ କଲର୍ ବ୍ଲାଉଜ୍। ତ ୟାର ରେଡ଼୍ କଲର୍ ବ୍ଲାଉଜ୍କୁ ଆଉ କ୍ରିମ୍ କଲର୍ କମ୍ବିନେସନ୍, ସେଥିରେ ବଢ଼ିଆ ବଢ଼ିଆ ଝୋଟି ବି ଅଙ୍କା ହେଇଛି। ସୋ ଏଇଟା ବି ବହୁତ ପୁରା ଲାଇଟ୍ ୱେଟ୍, କିନ୍ତୁ ଏଇଟା ବି ଟ୍ରାନ୍ସପେରେଣ୍ଟ, ମାନେ ବହୁତ ପତଳା କପଡ଼ା ଅଛି, କିନ୍ତୁ ପିନ୍ଧିବା ପାଇଁ କି ବହୁତ ବଢ଼ିଆ ଲାଗୁଛି। ମାନେ ପିନ୍ଧିଲେ କ'ଣ ଯେ ପିନ୍ଧିଲା ପରେ ବି ଲାଗୁନି, ସେତେ ସଫ୍ଟ, ସେତେ ଲାଇଟ୍ ୱେଟ୍ ପୁରା। ଟ୍ରାଭେଲ୍ କରିବା ଟାଇମ୍ରେ ଏଗୁଡ଼ାକ ତ ପିନ୍ଧିବ କହିଲେ ପୁରା ଆରାମ ଲାଗିବ। ମାନେ ସମର୍ ସିଜନ୍ ପାଇଁକି ମେନଲି ବହୁତ ବଢ଼ିଆ ହେଇଛି ଏ କପଡ଼ା। ସମରରେ ବହୁତ ଗରମ ହେଇଥାଏ, ତ ଏମିତି ଲାଇଟ୍ ୱେଟ୍ ଶାଢ଼ୀ ଗୁଡ଼ାକ ଡେଲି ୱେର୍ରେ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ। ତ ଏଗୁଡ଼ାକ ବେଶୀ କଷ୍ଟ ନୁହଁ, ମୋର 250ରୁ 300 ଭିତରେ ହିଁ ଏହାର କଷ୍ଟ ମୋତେ ପଡ଼ିଛି, ଆଉ ସେଥିଲାଗି ମୁଁ ଧରିକି ପଳେଇ ଆସିଲି। ଖୋଲି ସିନା ଦେଲି ଆପଣମାନଙ୍କ ଆଗରେ, ଏବେ ମୋତେ ପ୍ୟାକ୍ ବି ତ କରିବାକୁ ପଡ଼ିବ। ଏଇ ଶାଢ଼ୀର ବ୍ଲାଉଜ୍ ପିସ୍କୁ ମୁଁ କାଟି ଦେଇଛି, ତ ସେଥିଲାଗି ୟାର ବ୍ଲାଉଜ୍କୁ ଦେଖେଇନି। ବ୍ଲାଉଜ୍ ବି ଏଇଟ୍ ଏମିତି ହିଁ ବକ୍ସ ଟାଇପ୍ର ହେଇକି ରାଜସ୍ଥାନୀ ପ୍ରିଣ୍ଟ ଟାଇପ୍ର ହିଁ ହେଇଛି। ସୋ ଆପଣମାନଙ୍କୁ ମୋର ଶାଢ଼ୀ କଲେକ୍ସନ୍ ବା ଶାଢ଼ୀ ତିନିଟା ଆଉ କିଚେନ୍ର ଜିନିଷ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋର ଦେହଟା କେମିତି ଟିକେ ଜଲ୍ଦି ଭଲ ହେଇଯାଉ, ସେଇଟା ଭାବନ୍ତୁ। ଆଉ କେତେ ଲୋକ ଭାବୁଥିବେ ନା ମୁଁ ଏବେ ଚଦର ଘୋଡ଼େଇକି ଥିଲି, ଏବେ କେମିତି ମୋତେ ଲାଗୁନି, କାହିଁକିନା ମୁଁ ଏ ରୁମ୍ର ପୁରା କବାଟ ବନ୍ଦ କରିଦେଇକି ଫ୍ୟାନ୍ ଅଫ୍ କରିକି ରୁମ୍ଟାକୁ ପୁରା ଉଷୁମ କରିକି ରଖିଛି। ତ ସେଇଥିଲାଗି ମୋତେ ଟିକେ ଏବେ ଭଲ ଲାଗୁଛି। ନହେଲେ ମଝି ଘରେ ଆଉ କିଚେନ୍ରେ ଯେତେବେଳେ ଥିଲି, ସେଠି ଫ୍ୟାନ୍ ଲଗାଇବା ପାଇଁ ବାଧ୍ୟ, ନହେଲେ ମଶା ଆପଣଙ୍କୁ ଟେକିକି ନେଇଯିବ। ତ ସେଇଠି ଘୋଡ଼ା ଘୋଡ଼ି ହେଇକି ଏକା ଥାଉଛି ପ୍ରାୟତଃ। ଏଇଠି ଯେହେତୁ ସବୁ ବନ୍ଦ କରିଦେଇକି ମୁଁ ରୁମ୍ଟାକୁ ପୁରା ଉଷୁମ ବନେଇ ଦେଇଛି, ତ ସେଇଥିଲାଗି ଚଦରଟାକୁ ବାହାର କରିଦେଇଛି। ଆଉ ଚଦର ଘୋଡ଼େଇକି ବି ତ ଆପଣମାନଙ୍କୁ ଏସବୁ ମୁଁ ଦେଖେଇ ପାରିବିନି ନା, ସେଇଥିପାଇଁ ବାହାର କରିଦେଇଛି। ତ ରୁହନ୍ତୁ ଟିକେ, ମୁଁ ଫଟାଫଟ ଏଟାକୁ ଫୋଲ୍ଡ କରିଦିଏ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେଉଁଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ସୋ ଆଜିର ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବିଦାୟ ଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେହ ଭଲ ହେଇଥିଲେ ପୁଣି ଦେଖାଯିବି, ନହେଲେ ଖାଲି ଏମିତି ରୁମ୍ରେ ବସିକି କଥା ହେଇ ହେଇ ବ୍ଲଗ୍ ମୋର ସରିଯିବ। ତ ଚାଲନ୍ତୁ, ରହୁଛି। ନମସ୍କାର, tata, bye bye, good night all of you.